ସଂସାରಂ ଦ୍ରୁତତରମସାରಂ ସୁରପତେ ହରତ୍ୱଂ ପାପାନି ବିତତିମସାରಂ ଯାଦବପତେ। ଅହୋ ଦୀନନାଥ ନିହିତ ଚରଣ ନାନ୍ତ ଶିରସି ପ୍ରଭୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆଜି ଏହି ପବିତ୍ର ଆସରକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଏ ନ୍ୟୁଜ୍ 18 ମାଧ୍ୟମରେ ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଏହି ଅପୂର୍ବ ଦିବ୍ୟ ପାବନ ଲୀଳାର ଆଜି ହେଉଛି ଅନ୍ତିମ ଜବନିକା। ଏ ଜବନିକା ଅତ୍ୟନ୍ତ ଉତ୍କର୍ଷତାର ସହ ଆପଣମାନେ ଉପଲବ୍ଧି କରିବେ ଆଉ କିଛି କ୍ଷଣ ପରେ ଯେଉଁ ଘଟଣା ସବୁ ଘଟିବ। ବର୍ତ୍ତମାନ ପ୍ରାରମ୍ଭିକ କାର୍ଯ୍ୟକ୍ରମ ଚାଲିଛନ୍ତି, ଭକ୍ତମାନେ ଆସି ରୁଣ୍ଡୀଭୂତ ହେଇଗଲେଣି। କେତେବେଳେ ମହାପ୍ରଭୁଙ୍କର ସେଇ ଅପୂର୍ବ ଲୀଳା ସମ୍ପାଦନ ହେବ। ବର୍ତ୍ତମାନ ଭୋଇ ସେବକମାନେ ଆପଣମାନେ ଦେଖୁଛନ୍ତି ଚାରମାଳ ପ୍ରସ୍ତୁତ କରିସାରିଲେଣି, ପୁଣି ରଥ ଶୋଧନ କାର୍ଯ୍ୟ ଚାଲିଛି, ସମାର୍ଜନ କରାଯାଉଛନ୍ତି। କିଛି ସମୟ ପରେ ଭଗବାନଙ୍କର ନୀତିକାନ୍ତି ସବୁ ସମ୍ପାଦନ ହେବ। ଆଜି ସ୍ୱାମୀ ସ୍ତ୍ରୀ ଭିତରେ କଳହ ପ୍ରକ୍ରିୟା, ଆଜି ପାରିବାରିକ ସମ୍ବନ୍ଧର ଏକାତ୍ମ ଚେତନାର ଏକ ମୂର୍ତ୍ତିମନ୍ତ ପ୍ରତୀକ। ଆଜିର କାର୍ଯ୍ୟ ସମାଜକୁ ଦିଗ୍ଦର୍ଶନ ଦେବା। ମୁଁ କହିଛି ନା, ଜଗନ୍ନାଥଙ୍କର ପ୍ରତ୍ୟେକ କାର୍ଯ୍ୟ ତାହା ସାମାଜିକ ନୀତି, ସାମାଜିକ ମୂଲ୍ୟବୋଧର ଏକ ବାସ୍ତବ ଚେତନାକୁ ପରିପ୍ରକାଶିତ କରନ୍ତି। ଆହ୍ଲାଦିନୀ ଶକ୍ତି ଆଜି ଟିକେ ମୁଖ ମଳିନ ହେଇଯାଉଛି ମା ସୁଭଦ୍ରାଙ୍କର। କାହିଁକି ନା ଏ ଯୋଉ ଲକ୍ଷ୍ମୀ ନାରାୟଣଙ୍କ ଭିତରେ କଳହ ହବ, ମା ଲକ୍ଷ୍ମୀ ସୁଭଦ୍ରାଙ୍କୁ ବିଭିନ୍ନ ପ୍ରକାର ତିରସ୍କାର କଥା କହିବେ ମାନସିକ ସ୍ତରରେ। ତେଣୁ ମା କାମ୍ପିଲ୍ୟବାସିନୀ ଜଗତ କଲ୍ୟାଣମୟୀ ଆଜି ଟିକେ ମନ ଝାଉଁଳି ଯାଇଛନ୍ତି। କହିଲେ ଇଏ ଲକ୍ଷ୍ମୀ ବୁଝିପାରିବନି, ପାରିବାରିକ କଳହକୁ କେନ୍ଦ୍ର କରି ମୋତେ ସନ୍ଦେହ କରିବ, ମୋ ଭିତରେ ଏକ ତୀବ୍ର ଚେତନା ତା ଭିତରେ ସୃଷ୍ଟି ହେବ, ପ୍ରକୃତ ମୁଁ କ'ଣ ସେ କ'ଣ ସେ କଥା ସେ ବୁଝିପାରୁନଥିବ ଆପାତତଃ। ଦେଖନ୍ତୁ କାଳିଆ ସାଆନ୍ତ ଆହା ଟିକେ ଭୟଭୀତ ହେଇଯାଇଛନ୍ତି, ଟିକେ ଶଙ୍କିତ ହେଇଯାଇଛନ୍ତି। କାହିଁକିନା ପତ୍ନୀର ଯେଉଁ ଅଭିମାନ, ପତ୍ନୀକୁ ଛାଡ଼ି ଦେଇ ଯାଇଛନ୍ତି, ନବାଦିନାତ୍ମକ ଯାତ୍ରାରେ ଚାଲି ଯାଇଛନ୍ତି, ପତ୍ନୀକୁ ନେଇନାହାନ୍ତି। ଆଜ୍ଞା, ହୋମ୍ ମିନିଷ୍ଟର ହେଉଛନ୍ତି ପତ୍ନୀ। ପତ୍ନୀ ଚାହିଁଲେ ସବୁକିଛି ବନ୍ଦ କରିଦେଇ ପାରିବେ, ଖାଇବା ବନ୍ଦ ହେଇଯିବ, ଚାଲିବା ବନ୍ଦ ହେଇଯିବ, କଥା କହିବା ବନ୍ଦ ହେଇଯିବ ଏ ସମାଜ ଭିତରେ। କିନ୍ତୁ ଆଜିର ସଭ୍ୟ ସମାଜରେ ଯାହା ବ୍ୟତିକ୍ରମ ହେଉଛି, ଆଜି କାଳିଆ ସାଆନ୍ତ ଦର୍ଶେଇ ଦେଉଛନ୍ତି, ନାଇଁ ନାଇଁ, ଦେଖ ଏଇ ଯେଉଁ ସମ୍ବନ୍ଧ କିଏ କେତେ ଭାବରେ ବୁଝିବ, କିନ୍ତୁ ଆଜିର ସମ୍ବନ୍ଧ ହେଉଛି ସ୍ୱତନ୍ତ୍ର ସମ୍ବନ୍ଧ। ଆଜିର ସମ୍ବନ୍ଧ ହେଉଛି ଏକ ବିଶ୍ୱ ସଂସ୍ଥାପନର ସମ୍ବନ୍ଧ। ଆଜିର ସମ୍ବନ୍ଧ ହେଉଛି ଏକ ଚେତନାମୟ ସଂସ୍କୃତିର ସମ୍ବନ୍ଧ। ଭାଇ ଭଉଣୀ ଭିତରେ ସଦିଚ୍ଛା ଏବଂ ଦେଢ଼ଶୁର ଭାଇ ବୋହୂ ଭିତରେ ଯେଉଁ ସୀମାବଦ୍ଧତା ଏବଂ ପାରିବାରିକ ଜୀବନର ନିୟନ୍ତ୍ରଣ, ଆବେଗକୁ ଯେଉଁ ପ୍ରକାର ପଡ଼ିଦାତ୍ରୀ ଜଗି କରି ରହିଛନ୍ତି, ପୁରୁଷଟିଏ ବାହାରକୁ ଗଲେ ତା ସଂସାର ଦାୟିତ୍ୱ ବହନ କରେ ପତ୍ନୀ, ସେଇ ସବୁର ମାର୍ମିକ ମୂଲ୍ୟବୋଧ ଛାଇ ଛଇଛଟାକୁ ଆପଣମାନେ ଦେଖିବେ। କାଳିଆ ସାଆନ୍ତ ଟିକେ ଭୟଭୀତ ହେଇଗଲେଣି। ଗୁମୁଠ ଲକ୍ଷ୍ମୀଙ୍କର ଯେଉଁ ରାଗିଯିବାର କଷାୟ ନୟନକୁ ଚାହିଁ ରହିଥିବେ। ପ୍ରକୃତ କ'ଣ ଲକ୍ଷ୍ମୀ ରାଗନ୍ତି? ନାଇଁ ନାଇଁ, ସେ ପରା ପ୍ରାଣ ସଙ୍ଗିନୀ। ସେ କେବଳ ଟିକେ ଅଭିମାନ କରିବେ, ତାଙ୍କ ମନ ଭିତରେ ଟିକେ କ୍ଷୋଭ ଆସିବ। ଯାହାକୁ ଏତେ ଭଲ ପାଏ, ଯାହାକୁ ମୋ ଜୀବନର ସର୍ବସ୍ୱ ବୋଲି ଭାବିଛି, ସେ ମୋତେ ଛାଡ଼ି ଦେଇ ଯାଇଛି। ନାଇଁ ନାଇଁ, କାଳିଆ ସାଆନ୍ତ ମନେ ମନେ କହୁଛନ୍ତି, ବ୍ୟସ୍ତ ହୁଅନି, ମୁଁ ତୁମ ପାଖରେ ପୁଣି ଯିବି, ମୁଁ ତୁମକୁ ଭଲ ପାଏ, ତୁମେ ମୋତେ ଯେମିତି ଭଲ ପାଅ ମୁଁ ତୁମକୁ ସେମିତି ମଧ୍ୟ ଭଲ ପାଏ। Every action has equal and opposite reaction. ଦେଖନ୍ତୁ ମା ଗୁମୁଟ ଲକ୍ଷ୍ମୀ, ତାଙ୍କର କଷାୟ ଚକ୍ଷୁ ଆଜି କ୍ରୋଧ ଜର୍ଜରିତ। ଗୋଟିଏ ପାର୍ଶ୍ୱରେ କାଳିଆ ସାଆନ୍ତଙ୍କର ଦୁଇ ଆଖି, ସେପଟେ ମା ଗୁମୁଟ ଲକ୍ଷ୍ମୀଙ୍କର ଦୁଇ ଆଖି। ସତେ ଅବା ଶଙ୍କିତ ହେଇଯାଇଛନ୍ତି, ଭୟଭୀତ ହେଇଯାଉଛନ୍ତି, କ'ଣ କେତେବେଳେ କହିବ। ପତ୍ନୀଟା ମୋର ଭାରି ଅଭିମାନିନୀ, ତାକୁ ବୁଝେଇବା ମୋତେ ଭାରି କଷ୍ଟ ଲାଗେ। ସେ ସବୁ ବୁଝେ, ପୁଣି ବୁଝିପାରେ ନା, କାହିଁକିନା ମୋତେ ବହୁତ ଭଲ ପାଏ, ଗୋଟିଏ ମୁହୂର୍ତ୍ତ ଛାଡ଼ି ସେ ମୋତେ ବଞ୍ଚିପାରେ ନା। ଆରେ ତମେ ସିନା ମୋତେ ଛାଡ଼ି ବଞ୍ଚିପାରିବନି ବୋଲି କହୁଛ, କିନ୍ତୁ ମୁଁ ପରା ହୃଦୟରେ କହିଛି, କାୟା ମନ ବାକ୍ୟରେ କହିଛି, ତୁମେ ମୋର, ମୁଁ ତୁମର, ଜୀବନ ତମାମ ତୁମକୁ ଛାଡ଼ି ମୁଁ ବି ବଞ୍ଚି ପାରିବିନି, କାହିଁକି ନା ମୁଁ ବି ତୁମକୁ ଭଲ ପାଏ। ତୁମେ ମୋର ପ୍ରାଣ, ତୁମେ ମୋର ଜୀବନ, ତୁମେ ମୋର ସର୍ବସ୍ୱ।
ତୁମ ବ୍ୟତୀତ ମୋ ପାଇଁ ଆଉ କିଏ ଅଛି? ଆହା ପଦେ କହିବା ପାଇଁ କହିଲ, ତୁମେ ତ ମୋର ସବୁ କିଛି, ବ୍ୟସ୍ତ ହୁଅ ନା। ଏପଟେ ଦେଖନ୍ତୁ, ସମସ୍ତ ଭକ୍ତମାନେ, ସେବାୟତମାନେ ପ୍ରସ୍ତୁତ। ଚାରମାଳ ଭୋଇ ସେବକମାନଙ୍କ ଦ୍ୱାରା ବନ୍ଧନ କାର୍ଯ୍ୟ ସମ୍ପାଦନ ସରିଯାଇଛନ୍ତି। କିଛି ସମୟ ପରେ ମହାପ୍ରଭୁଙ୍କର ସେଇ ଦିବ୍ୟ ପାବନ ଲୀଳା ସମ୍ପାଦିତ ହେବ। ପ୍ରାଣ ଚେତନାର ମିଳନ ହେଇଯିବ, ଜୀବ ପରମଙ୍କର ଭେଟ ହେଇଯିବ, ଆଉ ଶକ୍ତି ଏବଂ ପରମ ବ୍ରହ୍ମଙ୍କର ମିଳିତ ଚେତନା ଆଜି ପର୍ଯ୍ୟବେସିତ ହେବ ଆପଣମାନଙ୍କ ନିକଟରେ। ଆମେ ସମସ୍ତେ ଭାବିଥାଉ ଏ ଜଗନ୍ନାଥଙ୍କର ଏଇ ଯେଉଁ ଲକ୍ଷ୍ମୀ ନାରାୟଣଙ୍କର କଳିର ପରମ୍ପରା, ଇଏ ବାସ୍ତବରେ କଳି ନୁହଁ, ଇଏ ଦାୟିତ୍ୱବୋଧର ଚେତନା। ଛାଡ଼ି ଦେଇ ଚାଲି ଯାଇଛନ୍ତି ନା, ଛାଡ଼ି ଦେଇ କାଳିଆ ସାଆନ୍ତ ଚାଲିଗଲେ। 9 ଦିନ ସ୍ତ୍ରୀ କେମିତି ଅଛି ଥରେ ଭାବିଛ? ଦେଖନ୍ତୁ, ନୈବେଦ୍ୟ ନେଇ ଆସୁଛନ୍ତି, ସମର୍ପଣ କରିଦେଉଛନ୍ତି ସେଇ ବଡ଼ ଦାଣ୍ଡ ନିକଟରେ, କାଳିଆ ସାଆନ୍ତ ନିକଟରେ। ଇଏ ମଣୋହି ସବୁ, ଏ କୌଣସି ନୈବେଦ୍ୟ ଅର୍ଘ୍ୟରେ ସମ୍ପାଦନ ହୁଏନି, କେବଳ ଦୃଷ୍ଟି ମାତ୍ରେଣ ସମ୍ପାଦ୍ୟ। ଦୃଷ୍ଟି ଟିକେ ଦୃଷ୍ଟିର ଭଙ୍ଗୀରେ ମହାପ୍ରଭୁଙ୍କର ଆଖି ପଡ଼ିଗଲେ ସେ ନୈବେଦ୍ୟ ହେଇଗଲା। ମହାପ୍ରଭୁ ଧାମକୁ ଚାଲି ଆସିଲେ ସେ ନୈବେଦ୍ୟ ହେଇଗଲା। ଧୂପ ଚାଲିଛି, ଦେଖନ୍ତୁ କେଡ଼େ ସୁନ୍ଦର। ବନସ୍ପତେ ରସୋ ଦିବ୍ୟମ ଗନ୍ଧାଦ୍ୟାସ ମନୋହରମ ଆଗ୍ରେୟମ ସର୍ବଦେବାନାମ ଧୂପୟଂ ପ୍ରତ୍ୟୁହ୍ୟତାମ। ଧୂପ କର୍ପୂର ଆଳତି ବର୍ତ୍ତମାନ କରାଯାଉଥିଲା, ଆପଣ କିଛି କ୍ଷଣ ପୂର୍ବରୁ ମଧ୍ୟ ଦେଖୁଥିଲେ। ସମସ୍ତଙ୍କ ଭିତରେ ଆଜି ଉନ୍ମାଦନା। ପୁରୀ ସହର ତ ଆଜି ସମସ୍ତେ ଆଜି ଉତ୍ସବ ମୁଖରିତ। ଆଜି ହେଉଛି ରସଗୋଲାର ପର୍ବ, ଯାହା ବିବାଦୀୟ କେନ୍ଦ୍ରବିନ୍ଦୁ ସ୍ଥାପନ କରିଛି। ବିଭିନ୍ନ ମତ ଆସୁଛି, କିନ୍ତୁ ଏ ଉତ୍ପତ୍ତି ଏଇ ପୁରୀ ମାଟିରୁ, ଏଇ ଶ୍ରୀକ୍ଷେତ୍ରରୁ, ଯାହା କାଳିଆ ସାଆନ୍ତର ଅତି ପ୍ରିୟ, ଯାହାକୁ ଦରଛୁ ମହାପାତ୍ର ଆଜି ନେଇକରି ଆସିବେ, ଆପଣମାନେ ଦେଖିବେ, ନୈବେଦ୍ୟ ହେବ। ତେଣୁ ଏ ପୁରୀ, ଇଏ ଆମର ଏ ଯେଉଁ ରସଗୋଲା, ଇଏ ହେଉଛି ଆମରି ଉତ୍କଳ ସଂସ୍କୃତିର ଆରାଧ୍ୟ, ଇଏ ହେଉଛି ଆମରି ସଂସ୍କୃତିର ଏକ ଜୀବନ୍ତ ମୂର୍ତ୍ତିମନ୍ତ। ମା କାମ୍ପିଲ୍ୟବାସିନୀ ସୁଭଦ୍ରିକା ମନ ଭିତରେ ଟିକେ ରାଗି ଯାଇଛନ୍ତି। ଆରେ ହେ, ମୋ ଭାଇ ଭାଉଜଙ୍କ ଭିତରେ ଆଜି ଟିକେ କଳହ ହବ, ଟିକେ ଦୁଃଖ ଲାଗିବ ମୋତେ, କ'ଣ କରିବି? ସେ ତ ବୁଝିପାରୁନି ମୋର ପ୍ରକୃତ ରହସ୍ୟ, ସେ ବୁଝିପାରୁନି। ଇଏ ପତିତ ପବନଙ୍କୁ ଉଦ୍ଧାର କରିବା ପାଇଁ ମୁଁ ପରା ପତିତ ଯାତ୍ରା କରେଇଥିଲି, ଭାଇ ଭଉଣୀକି କାହିଁକି ନେଇଥିଲି ନା ପତିତ ପାବନ ଯାତରା ସିନା କରଣ ପାଇଁ, ଜଗତ ମଧ୍ୟରେ ପତିତ ଜନ ଉଦ୍ଧାର ସାଇ। ପତିତ ଜନକୁ ଉଦ୍ଧାର କରିବା ପାଇଁ ଏ ପତିତ ପାବନ ଯାତ୍ରା ହେଇଥିଲା। ହାତ ଟେକି ଦଉଛନ୍ତି ଭକ୍ତମାନେ। ହେ ଚତୁର୍ବାହୁ, ହେ ଚଉବାହା, ହେ କାଳିଆ ସାଆନ୍ତ, ତୁ ରକ୍ଷା କର। ତୋରି ପାଦ ପଦ୍ମରେ ଆମେ ଶରଣ ପଶୁଛୁ। ତୁ ହଉଛୁ ଅଶରଣ ଶରଣ, ତୁ ହଉଛୁ ପଦ୍ମ ପଳାଶ ଲୋଚନ, ତୁ ପରା ପତିତ ପାବନ। ପତିତ ମାନଙ୍କ ଉପରେ ତୋର ଦୃଷ୍ଟି ସବୁବେଳେ ଥାଏ। ଦୃଷ୍ଟିଭଙ୍ଗୀର ଅନ୍ତରାଳରେ ଯିଏ ଚାଲିଗଲା, ତୁ କ'ଣ ତାକୁ ଉଦ୍ଧାର କରିବୁନି? ହେ କାଳିଆ ସାଆନ୍ତ, କୋଟି କୈବଲ୍ୟନାଥ। ଆଜ୍ଞା, କାଳିଆ ସାଆନ୍ତ ସେ କେତେବେଳେ ନିରାକାର ହେଇପାରନ୍ତି, କେତେବେଳେ ସାକାର ହେଇପାରନ୍ତି, କେତେବେଳେ ନିର୍ଗୁଣ ହେଇପାରନ୍ତି, କେତେବେଳେ ସେ ବି ସଗୁଣଙ୍କର ଅବତାର, କେତେବେଳେ ସ୍ୱୟଂ ରାଜ ରାଜେଶ୍ୱର, କେତେବେଳେ ରତ୍ନ ସିଂହାସନରେ ଆରୋହଣ ପୂର୍ବକ 56 ମଣୋହି ଭୋଗକୁ ଆନନ୍ଦ ଚିତ୍ତରେ ମହାପ୍ରଭୁ ଗ୍ରହଣ କରନ୍ତି। ସେ କାଳିଆ ସାଆନ୍ତ କୋଟି କୈବଲ୍ୟନାଥ କେତେବେଳେ ଦାଣ୍ଡର ଫକୀର ଭଳି ଏ ଭକ୍ତମାନେ ତାକୁ ଆଲିଙ୍ଗନ କରନ୍ତି, ବାନ୍ଧି ଦିଅନ୍ତି, ବାହୁ ଛନ୍ଦରେ ଭିଡ଼ି ଦିଅନ୍ତି, ମଲ୍ଲ ଯୁଦ୍ଧ କଲା ଭଳି ଉତ୍ପୀଳନ କରିଦିଅନ୍ତି। ଦେଖନ୍ତୁ, ପଞ୍ଚନିକେତନ ବା ବୁଡୁଛି, ପାଞ୍ଚ ତତ୍ତ୍ୱକୁ ବହନ କରି ରଥତ୍ରୟ ପ୍ରସ୍ତୁତ ହେଇଯାଇଛନ୍ତି। ନୀଳ ରକ୍ତ ବର୍ଣ୍ଣ, ଆଉ କଳାର ରକ୍ତ ଲୋହିତ ବର୍ଣ୍ଣ, ପୀତ ଲୋହିତ ବର୍ଣ୍ଣ, ଇଏ ରକ୍ତ ଲୋହିତ ପୀତ, ଇଏ ତ ପଞ୍ଚ ତତ୍ତ୍ୱର ଆବଶ୍ୟକତା। ଦାରୁକ ପ୍ରସ୍ତୁତ ହେଇଯାଇଛନ୍ତି, ସେପଟେ ଅର୍ଜୁନ ପ୍ରସ୍ତୁତ, ସମସ୍ତେ ନିଜର କାର୍ଯ୍ୟ ସମ୍ପାଦନ କରିଛନ୍ତି। ରଥ ସତେ ଅବା ଆଜି କାନ୍ଦୁଛି। ଦେଖନ୍ତୁ ଆଜ୍ଞା, ରଥ ପରିଷ୍କାର ହେଉଛି, ତା ରଥ ତଳେ ନିମ୍ନ ଦେଶରେ ଗୋଟିଏ ଗୋଟିଏ ଟୋପା ଟୋପା ପାଣି ପଡ଼ିଯାଉଛି। ଇଏ ସତେ ଅବା ପାଣି ନୁହଁ, କବି କହୁଛନ୍ତି ଉତ୍ପ୍ରେକ୍ଷା ଅଳଙ୍କାରର ପ୍ରୟୋଗ। ଇଏ କ'ଣ? ଏ ଗୁମୁଟ ଲକ୍ଷ୍ମୀ, ଇଏ କିଏ? ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖ ଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ମା ଟିକେ ଅଭିମାନିନୀ ମୁଦ୍ରାରେ ଚାହିଁଛନ୍ତି। ବିଚ୍ଛେଦ ଜନିତ ଜ୍ୱଳା କି ସତ ଖୁର ଚାଳନ ଜ୍ୱଳା, ଖୁରରେ କାଟି ହେଇଗଲେ ଯେମିତି କଷ୍ଟ ହୁଏ, ଯିଏ ଯାହାକୁ ଭଲ ପାଏ, ସେ ତାକୁ ଛାଡ଼ି ଚାଲିଗଲେ ସେମିତି କଷ୍ଟ ହୁଏ। ମାଙ୍କ ମନରେ ଟିକେ ଦୁଃଖ ହେଇଛି। ତମେ ଆସ। ହେରା ପଞ୍ଚମୀ ଦିନ ଗଲି। ଦେଖନ୍ତୁ, ପ୍ରସାଦ ନେଇ ଯାଉଛନ୍ତି ଭକ୍ତମାନେ। କେବଳ ଆଜି ସମର୍ପଣ ପ୍ରସାଦ, ଆଜି ସମର୍ପଣ ପ୍ରସାଦ। ମହାପ୍ରଭୁଙ୍କ ଚକ୍ଷୁ ପଡ଼ିଯିବା ମାତ୍ରେ ତାହା ପ୍ରସାଦ ହେଇଯିବ, ସେଇ ତ ମହାପ୍ରସାଦ। ମା କହୁଛନ୍ତି, ମୁଁ ହେରା ପଞ୍ଚମୀ ଦିନ ଗଲି, ଆଉ କଷ୍ଟ ସହ୍ୟ କରିପାରିଲିନି। ହେ ପ୍ରଭୁ, ଆସିଲନି। ସଖୀମାନଙ୍କ ଦ୍ୱାରା ତୁମ ନନ୍ଦିଘୋଷରୁ ପଟା ଖଣ୍ଡେ ଭାଙ୍ଗି ଦେଇ ଆସିଥିଲି। କାଳିଆ ସାଆନ୍ତ, ଏତେ ଦିନ ଗଲ ଯେ ଆଗ ଜ୍ୱରରେ ପଡ଼ିଲ, 15 ଦିନ ଜ୍ୱରରେ ପଡ଼ିଲ। କେତେ ସେବା କରିଛି, କେତେ ଦିଅଁ ଦେବତାଙ୍କୁ ଡାକିଛି, ମୋ ପ୍ରଭୁକୁ ଭଲ କରିଦିଅ, ମୋ ପ୍ରାଣନାଥକୁ ଭଲ କରିଦିଅ, ମୋ ସ୍ୱାମୀକୁ ଭଲ କରିଦିଅ। କିନ୍ତୁ ଚାଲି ଦେହ ଭଲ ହେଇଗଲା, ଚାଲିଗଲ ପତିତ ପାବନ ଉଦ୍ଧାର ଅର୍ଥେ। ହେ କାଳିଆ ସାଆନ୍ତ, ଥରେ ମୋତେ ପଚାରିଛ? ମୋ ସହିତ ଥରେ କଥା ହେଇଛ? କିଛି କହିଲନି। ଦେଖନ୍ତୁ, ପ୍ରସାଦମ ଅଧିଗମ୍ୟତେ ସମର୍ପଣ ମୁଦ୍ରା ଏବ ଜଗନ୍ନାଥସ୍ତୁ କେବଲମ। ସମର୍ପଣ ମୁଦ୍ରାରେ ହେ କାଳିଆ ସାଆନ୍ତ, ଆଜି ସମର୍ପଣ କରୁଛି। ବଳରାମ ଶଙ୍କର୍ଷଣ ହଳାୟୁଧ ଦଣ୍ଡାୟମାନ ହେଇଛନ୍ତି, ବିରାଜମାନ କରିଛନ୍ତି ରାମକୃଷ୍ଣ, ଅପର ପାର୍ଶ୍ୱରେ ମଦନ ମୋହନ। ଇଏ କିଏ ନା ହେ ଭଗତ ପ୍ରିୟ ବାନ୍ଧବ ନଟବର ଚୂଡ଼ା କିରୀଟି ଶିଖଂ, ହେ ଶ୍ୟାମ ଶ୍ରୁତି କୁଣ୍ଡଳ ସୁରୁଚିର ଭ୍ରୁଭଙ୍ଗୀ ଭଙ୍ଗୀ କ୍ଷଣ ବଂଶୀ ବେଣୁଧର ତ୍ରିଭଙ୍ଗ ଲଳିତ ରୂପଂ ଜଗତ ମୋହନ ଗୋବତ୍ସା ପ୍ରତିପାଳ କୁଞ୍ଜ ସଦନେ ତ୍ରାହି ତ୍ୱମେବଂ ପ୍ରଭୁ। କଳା ଶାନ୍ତ ଦରଟି ହସ ନେତ୍ର, ଉଦ୍ଭାସିତ ନେତ୍ର, ଉଜ୍ଜ୍ୱଳତମ ଜ୍ୟୋତିଷ୍ମାନ ସଦୃଶ ପ୍ରତୀୟମାନ ହେଉଛି କମନୀୟ କାନ୍ତି। ସତେ ଅବା ଅଧର ଭିତରେ ହିଲ୍ଲୋଳାୟିତ ହେଉଛି ବିଶ୍ୱ ଜନତା ବର୍ଗଙ୍କ ପାଇଁ।